ଆକାଶବାଣୀ। ସମ୍ବାଦ ପଢ଼ୁଛନ୍ତି ମଳୟ ରଞ୍ଜନ ମିଶ୍ର। ମୁଖ୍ୟ ସମ୍ବାଦ। ବିଭିନ୍ନ ପ୍ରସଙ୍ଗକୁ ଆଧାର କରି ବିରୋଧୀ ସଦସ୍ୟଙ୍କ ହଟ୍ଟଗୋଳ ଯୋଗୁଁ ଉଭୟ ସଦନ ଅପରାହ୍ନ 2ଟା ପର୍ଯ୍ୟନ୍ତ ମୁଲତବୀ। ବ୍ରିଟେନ୍ ଏବଂ ମାଳଦ୍ୱୀପକୁ ଚାରିଦିନିଆ ଗସ୍ତରେ ଗଲେ ପ୍ରଧାନମନ୍ତ୍ରୀ। ଦେଶର ପ୍ରଥମ ରେଡିଓ ପ୍ରସାରଣକୁ ସ୍ମରଣ କରି ଆଜି ପାଳନ କରାଯାଉଛି ଜାତୀୟ ପ୍ରସାରଣ ଦିବସ। ଭାରତର ଅର୍ଥନୀତି ସବୁଠାରୁ ଅଭିବୃଦ୍ଧିଶୀଳ ଅର୍ଥନୈତିକ ସ୍ଥିତିରେ ପରିଣତ ହେବ ବୋଲି ଏସୀୟ ଉନ୍ନୟନ ବ୍ୟାଙ୍କର ଆକଳନ। ଏବଂ ଓଲ୍ଡ ଟ୍ରାଫର୍ଡଠାରେ ଆଜିଠାରୁ ଆରମ୍ଭ ହେଉଛି Anderson Tendulkar trophy cricket test ସିରିଜ୍ର ଚତୁର୍ଥ ମ୍ୟାଚ୍। ବିଭିନ୍ନ ପ୍ରସଙ୍ଗକୁ ଆଧାର କରି ବିରୋଧୀ ସଦସ୍ୟଙ୍କ ହଟ୍ଟଗୋଳ ଯୋଗୁଁ ଉଭୟ ସଦନକୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ମୁଲତବୀ ରଖାଯାଇଛି। ପୂର୍ବାହ୍ନ 11ଟାରେ ଲୋକସଭା ବୈଠକ ଆରମ୍ଭ ହୋଇଥିଲା। ବାଚସ୍ପତି ଓମ୍ ବିର୍ଲା ପ୍ରଶ୍ନକାଳ ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେବା ପରେ ବିରୋଧୀ ସଦସ୍ୟମାନେ ବିହାରରେ ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ ଏବଂ ଅନ୍ୟାନ୍ୟ ପ୍ରସଙ୍ଗରେ ଆଲୋଚନା ଦାବି କରି ସ୍ଲୋଗାନମାନ ଦେଇଥିଲେ। ଶ୍ରୀ ବିର୍ଲା ପ୍ରଶ୍ନକାଳ ଆରମ୍ଭ କରିବାକୁ ବିରୋଧୀ ସଦସ୍ୟଙ୍କର ସହଯୋଗ ଲୋଡ଼ିଥିଲେ। ସଂସଦ ସଦନ ମଧ୍ୟରେ ବିଭ୍ରାଟ ସୃଷ୍ଟି କରିବା ଏବଂ ପ୍ଲାକାର୍ଡ ପ୍ରଦର୍ଶନକୁ ବାଚସ୍ପତି ନାପସନ୍ଦ କରିଥିଲେ। ଏହି ସମୟରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବିହାରରେ ରେଳ ପ୍ରକଳ୍ପ ସମ୍ପର୍କିତ ଏକ ପ୍ରଶ୍ନର ଉତ୍ତର ଦେଇଥିଲେ। ତେବେ ବିରୋଧୀଙ୍କ ହଟ୍ଟଗୋଳକୁ ଦୃଷ୍ଟିରେ ରଖି ବାଚସ୍ପତି ଗୃହକୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ମୁଲତବୀ ରଖିଥିଲେ। ପ୍ରଥମ ମୁଲତବୀ ପରେ ଲୋକସଭାରେ ବୈଠକ ବସିବା କ୍ଷଣି ବିରୋଧୀ ସଦସ୍ୟମାନେ ବିହାରରେ ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ ପଦକ୍ଷେପକୁ ପ୍ରତ୍ୟାହାର କରିବାକୁ ଦାବି କରିବା ସହ ପୁନର୍ବାର ହଟ୍ଟଗୋଳ ଆରମ୍ଭ କରିଥିଲେ। ଏହି ପରିସ୍ଥିତି ମଧ୍ୟରେ ଯୁବ ବ୍ୟାପାର ଓ କ୍ରୀଡ଼ାମନ୍ତ୍ରୀ ମନସୁଖ ମାଣ୍ଡବ୍ୟ ଜାତୀୟ କ୍ରୀଡ଼ା ପ୍ରଶାସନ ବିଲ୍ 2025 ଏବଂ ଜାତୀୟ ନିଶାଦ୍ରବ୍ୟ ସେବନ ନିରୋଧୀ ସଂଶୋଧନ ବିଲ୍ 2025 ଆଗତ କରିଥିଲେ। ତେବେ ହଟ୍ଟଗୋଳ ପରିସ୍ଥିତି ଅଣାୟତ୍ତ ହେବାରୁ ଗୃହରେ ଅଧ୍ୟକ୍ଷତା କରୁଥିବା ସନ୍ଧ୍ୟା ରାୟ ଅପରାହ୍ନ 2ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି। ରାଜ୍ୟସଭାରେ ମଧ୍ୟ ଅନୁରୂପ ପରିସ୍ଥିତି ଦେଖିବାକୁ ମିଳିଥିଲା। ପୂର୍ବାହ୍ନ 11ଟାରେ ଗୃହ କାର୍ଯ୍ୟ ଆରମ୍ଭ ହେବା କ୍ଷଣି ବିରୋଧୀ ଦଳର ସଦସ୍ୟମାନେ ବିହାର ଭୋଟର ତାଲିକା ସ୍ୱତନ୍ତ୍ର ସଂଶୋଧନ ଏବଂ ଅନ୍ୟାନ୍ୟ ପ୍ରସଙ୍ଗ ନେଇ ମୁଲତବୀ ନୋଟିସ୍ ଦେଇଥିଲେ। ତେବେ ଗୃହର ଉପାଧ୍ୟକ୍ଷ ହରିବଂଶ ଏହି ନୋଟିସ୍କୁ ଖାରଜ କରିଦେଇଥିଲେ। ଶୂନ୍ୟକାଳ ଆଲୋଚନା ପାଇଁ ଶ୍ରୀ ହରିବଂଶ ବିରୋଧୀ ସଦସ୍ୟଙ୍କୁ ଅନୁରୋଧ କରିଥିଲେ। ତେବେ ବିରୋଧୀଙ୍କ ପକ୍ଷରୁ ପ୍ରତିବାଦ ଜାରି ରହିବାରୁ ଗୃହକୁ ମୁଲତବୀ ରଖାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଜିଠାରୁ ବ୍ରିଟେନ୍ ଏବଂ ମାଳଦ୍ୱୀପକୁ ଚାରିଦିନିଆ ଗସ୍ତ ଆରମ୍ଭ ହୋଇଛି। ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ଏହି ଗସ୍ତର ପ୍ରଥମ ପର୍ଯ୍ୟାୟରେ ଆଜି ସନ୍ଧ୍ୟାରେ ଶ୍ରୀ ମୋଦି ଲଣ୍ଡନଠାରେ ପହଞ୍ଚିବେ। ଭାରତ ବ୍ରିଟେନ୍ ଦ୍ୱିପାକ୍ଷିକ ସମ୍ପର୍କକୁ ଅଧିକ ମଜବୁତ କରିବା ହେଉଛି ପ୍ରଧାନମନ୍ତ୍ରୀଙ୍କର ଏହି ଗସ୍ତର ମୁଖ୍ୟ ଉଦ୍ଦେଶ୍ୟ। ବ୍ରିଟେନ୍ ପ୍ରଧାନମନ୍ତ୍ରୀ କିର୍ ଷ୍ଟାରମରଙ୍କ ନିମନ୍ତ୍ରଣ କ୍ରମେ ଶ୍ରୀ ମୋଦି ଏହି ଗସ୍ତରେ ଯାଉଛନ୍ତି। ବିଭିନ୍ନ ଆଞ୍ଚଳିକ ଏବଂ ବୈଶ୍ୱିକ ପ୍ରସଙ୍ଗ ନେଇ ଉଭୟ ନେତାଙ୍କ ମଧ୍ୟରେ ମତ ବିନିମୟ ହେବ। ଏ ସମ୍ପର୍କରେ ସୂଚନା ଦେଇ ଲଣ୍ଡନରୁ ଆମ ପ୍ରତିନିଧି କହିଛନ୍ତି,
पिछले कुछ वर्षों में भारत ब्रिटेन के ऐतिहासिक संबंध एक मजबूत, बहुआयामी और पारस्परिक रूप से लाभकारी रिश्तों में तब्दील हो गए हैं। मुक्त व्यापार समझौते एफटीए पर प्रस्तावित हस्ताक्षर आपसी संबंधों को भी और मजबूत करेगा। प्रधानमंत्री पिछले एक साल में दो बार ब्रिटेन के प्रधानमंत्री श्री कीर स्टार्मर से मिल चुके हैं, जिसमें नवंबर 2024 में ब्राजील में जी20 शिखर सम्मेलन के दौरान और फिर इस वर्ष जून में जी7 शिखर सम्मेलन के दौरान मुलाकात शामिल है। राजेश बाली, आकाशवाणी समाचार, लंदन।
ବ୍ରିଟେନ୍ରେ ଅବସ୍ଥାପିତ ଭାରତର ଉଚ୍ଚାୟୁକ୍ତ ବିକ୍ରମ କୁମାର ଦୋରାଇସ୍ୱାମୀ କହିଛନ୍ତି, ଭବିଷ୍ୟତରେ ବ୍ରିଟେନ୍ ସହ ମୁକ୍ତ ବାଣିଜ୍ୟ ଚୁକ୍ତି ସ୍ୱାକ୍ଷରିତ ହେବାରେ ଶ୍ରୀ ମୋଦିଙ୍କର ଏହି ଗସ୍ତ ଗୁରୁତ୍ୱପୂର୍ଣ୍ଣ ସାବ୍ୟସ୍ତ ହେବ। ଏହି ଗସ୍ତ ଅବସରରେ ପ୍ରଧାନମନ୍ତ୍ରୀ କିଙ୍ଗ ଚାର୍ଲସ ତୃତୀୟଙ୍କ ସହ ସାକ୍ଷାତ ଆଲୋଚନା କରିବାର କାର୍ଯ୍ୟସୂଚୀ ରହିଛି। ପ୍ରଧାନମନ୍ତ୍ରୀ ଶ୍ରୀ ମୋଦିଙ୍କର ଏହା ବ୍ରିଟେନ୍କୁ ଚତୁର୍ଥ ଗସ୍ତ। ଦ୍ୱିତୀୟ ପର୍ଯ୍ୟାୟରେ ଆସନ୍ତା 25 ତାରିଖରୁ ପ୍ରଧାନମନ୍ତ୍ରୀ ଦୁଇଦିନିଆ ମାଳଦ୍ୱୀପକୁ ଗସ୍ତରେ ଯିବେ। ମାଳଦ୍ୱୀପ ରାଷ୍ଟ୍ରପତି ଡକ୍ଟର ମହମ୍ମଦ ମୁଇଜୁଙ୍କ ନିମନ୍ତ୍ରଣ କ୍ରମେ ଶ୍ରୀ ମୋଦି ଏହି ଗସ୍ତରେ ଯିବା ସହ ମାଳଦ୍ୱୀପର 60ତମ ସ୍ୱାଧୀନତା ଦିବସ ସମାରୋହରେ ସମ୍ମାନିତ ଅତିଥି ଭାବରେ ଯୋଗଦେବେ। ଏହି ଅବସରରେ ମାଳଦ୍ୱୀପ ରାଷ୍ଟ୍ରପତିଙ୍କ ସହ ଦ୍ୱିପାକ୍ଷିକ ସ୍ୱାର୍ଥ ସମ୍ବଳିତ ବିଭିନ୍ନ ପ୍ରସଙ୍ଗ ଉପରେ ପ୍ରଧାନମନ୍ତ୍ରୀ ଆଲୋଚନା କରିବେ। ଲୋକସଭାରେ ଆଜି ଜାତୀୟ କ୍ରୀଡ଼ା ପ୍ରଶାସନ ବିଲ୍ 2025 ଆଗତ ହୋଇଛି। ଯୁବ ବ୍ୟାପାର ଓ କ୍ରୀଡ଼ାମନ୍ତ୍ରୀ ଡକ୍ଟର ମନସୁଖ ମାଣ୍ଡବ୍ୟ ବିଲ୍ଟିକୁ ଉପସ୍ଥାପନ କରି କହିଛନ୍ତି, ଦେଶରେ କ୍ରୀଡ଼ାର ବିକାଶ, କ୍ରୀଡ଼ାବିତ୍ଙ୍କୁ ପ୍ରୋତ୍ସାହନ ଏବଂ କ୍ରୀଡ଼ା ପ୍ରଶାସନକୁ ଅଧିକ ସୁଦୃଢ଼ କରିବାରେ ଏହି ବିଲ୍ ସହାୟକ ହେବ। ଅଲିମ୍ପିକ୍ସ ତଥା ଅନ୍ୟାନ୍ୟ ଆନ୍ତର୍ଜାତିକ କ୍ରୀଡ଼ା ମହୋତ୍ସବର ବିଶ୍ୱସ୍ତରୀୟ ମାନଦଣ୍ଡକୁ ଉନ୍ନୀତ ହେବାରେ ଏହି ବିଲ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ ବୋଲି ଡକ୍ଟର ମାଣ୍ଡବ୍ୟ କହିଛନ୍ତି। କ୍ରୀଡ଼ା କ୍ଷେତ୍ରରେ ରହୁଥିବା ଆହ୍ୱାନଗୁଡ଼ିକର ତ୍ୱରିତ ମୁକାବିଲା ଦିଗରେ ଏହି ବିଲ୍ ଉପଯୋଗୀ ସାବ୍ୟସ୍ତ ହେବ। ମନ୍ତ୍ରୀ ଶ୍ରୀ ମାଣ୍ଡବ୍ୟ ମଧ୍ୟ ଲୋକସଭାରେ ଆଜି ଜାତୀୟ ନିଶାଦ୍ରବ୍ୟ ସେବନ ନିରୋଧୀ ସଂଶୋଧନ ବିଲ୍ 2025 ଆଗତ କରିଛନ୍ତି। ଏହି ବିଲ୍ରେ ଜାତୀୟ ଡୋପିଂ ନିରୋଧୀ ଆଇନ 2022ରେ ସଂଶୋଧନ ପ୍ରସ୍ତାବ ରହିଛି। ଆପଣମାନେ ସମ୍ବାଦ ଶୁଣୁଛନ୍ତି ଆକାଶବାଣୀରୁ। ଦେଶରେ ଶିକ୍ଷାଗତ ପ୍ରସାର, ସାଂସ୍କୃତିକ ସଂରକ୍ଷଣ, ବିକାଶ ଏବଂ ମନୋରଞ୍ଜନର ପ୍ରସାରଣକୁ ସ୍ମରଣ କରି ଆଜି ସମଗ୍ର ଦେଶରେ ଜାତୀୟ ପ୍ରସାରଣ ଦିବସ ପାଳନ କରାଯାଉଛି। 1927 ମସିହା ଆଜିର ଦିନରେ ଭାରତୀୟ ପ୍ରସାରଣ କମ୍ପାନୀ ଅଧୀନରେ ବମ୍ବେ ଷ୍ଟେସନରୁ ଦେଶର ପ୍ରଥମ ରେଡିଓ ପ୍ରସାରଣ ଆରମ୍ଭ ହୋଇଥିଲା। 1936 ମସିହା ଜୁନ୍ 8 ତାରିଖରେ ରାଷ୍ଟ୍ରୀୟ ପ୍ରସାରଣ ସେବାର ନାମ ଅଲ୍ ଇଣ୍ଡିଆ ରେଡିଓ ରଖାଗଲା। ପରେ ଏହା ଆକାଶବାଣୀ ନାମରେ ନାମିତ ହୋଇଛି। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମକୁ ଶ୍ରୋତାଙ୍କ ପାଖରେ ପହଞ୍ଚାଇବାରେ ଆକାଶବାଣୀ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛି। ସ୍ୱାଧୀନତା ସଂଗ୍ରାମ ଅବସରରେ ସୂଚନା ପ୍ରସାରଣ ଏବଂ ଏକତା ବୃଦ୍ଧିରେ ରେଡିଓ ଏକ ଶକ୍ତିଶାଳୀ ମାଧ୍ୟମ ଭାବେ ପ୍ରତିପାଦିତ ହୋଇଥିଲା। ଦେଶର କୋଣ ଅନୁକୋଣରେ ସୂଚନା, ଶିକ୍ଷା ଏବଂ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ ପହଞ୍ଚାଇବାରେ ଏହା ଏକ ବଳିଷ୍ଠ ମାଧ୍ୟମ ଭାବେ ପ୍ରତିପାଦିତ ହୋଇପାରିଛି। 1956 ମସିହାରେ ଜାତୀୟ ପ୍ରସାରଣର ନାମ ଆକାଶବାଣୀ ଅର୍ଥାତ୍ ଆକାଶରୁ ସ୍ୱର ଭାବେ ବିକଶିତ ହୋଇଥିଲା। ପରବର୍ତ୍ତୀ ସମୟରେ 1957 ମସିହାରେ ବିବିଧ ଭାରତୀ ସେବା ଆରମ୍ଭ ହୋଇଥିଲା। ଏହି ଅବସରରେ ପ୍ରସାର ଭାରତୀ ଅଧ୍ୟକ୍ଷ ନବନୀତ କୁମାର ସେହଗଲ କହିଛନ୍ତି, ଦେଶ ଭିତରେ ଏବଂ ସୀମା ବାହାରେ ଆକାଶବାଣୀ ନିଜ ସ୍ୱରକୁ ପହଞ୍ଚାଇ ପାରିଛି। ବିବିଧତାକୁ ମାନ୍ୟତା ଦେବା ସହ ଏକତାକୁ ଏହା ଅଧିକ ସୁଦୃଢ଼ କରିପାରିଛି।
90 वर्ष की में आकाशवाणी ने जो कुछ रचा वह एक प्रसारण नहीं है, बल्कि एक संस्कृति की तरह है और ये भारत की सच्ची आत्मा की अभिव्यक्ति है, क्योंकि आकाशवाणी लगभग 23 भाषाओं में 182 बोलियों में प्रसारित करता है। दुनिया में कोई भी प्रसारण का ऐसा तंत्र नहीं है जो कि इतनी विविधता के साथ अपना संदेश आम जन तक पहुंचाता है। यह वही मंच है जिसने गांधी जी से लेकर टैगोर तक को आम आदमी तक पहुंचाया और पिछले एक दशक की बात करें तो आकाशवाणी के माध्यम से माननीय प्रधानमंत्री श्री नरेंद्र मोदी जी और नागरिकों के बीच में मन की बात के माध्यम से एक पुल का काम भी किया है।
ଏହି ଦିବସ ପାଳନ ଅବସରରେ ଏକ ଶୁଭେଚ୍ଛା ବାର୍ତ୍ତାରେ ପ୍ରସାର ଭାରତୀର କାର୍ଯ୍ୟନିର୍ବାହୀ ଅଧିକାରୀ ଗୌରବ ଦ୍ୱିବେଦୀ କହିଛନ୍ତି, 1936 ମସିହାରୁ ଆକାଶବାଣୀ ନିରନ୍ତର ଭାବେ ଦେଶର ସାଂସ୍କୃତିକ ଏବଂ ପାରମ୍ପରିକ ବିବିଧତାକୁ ପ୍ରଚାର କରିଚାଲିଛି। ବିଜ୍ଞାନର ଜୟଯାତ୍ରାକୁ ଲୋକଙ୍କ ପାଖରେ ପହଞ୍ଚାଇବାରେ ଆକାଶବାଣୀ ଗୁରୁତ୍ୱପୂର୍ଣ୍ଣ ମାଧ୍ୟମ ସାବ୍ୟସ୍ତ ହୋଇଛି। ସମୟ ସହିତ ତାଳ ଦେଇ ଦୈନନ୍ଦିନ ଜୀବନର ପ୍ରତ୍ୟେକ ପ୍ରସଙ୍ଗକୁ ଆକାଶବାଣୀ ଲୋକଙ୍କ ପାଖରେ ପହଞ୍ଚାଇ ପାରିଛି। ଆଜିର ଦିବସ ବିଶେଷ ଗୁରୁତ୍ୱ ବହନ କରୁଛି। ଆକାଶବାଣୀ ଏହାର 90ତମ ବାର୍ଷିକୀ ପାଳନ କରିବାକୁ ଯାଉଥିବା ବେଳେ ଆସନ୍ତା 2027 ଜୁଲାଇ 23 ତାରିଖରେ ରେଡିଓ ପ୍ରସାରଣର ଶତବାର୍ଷିକୀ ପାଳନ କରାଯିବ। ଏହି ଅବସରରେ ଆକାଶବାଣୀ ମହାନିର୍ଦ୍ଦେଶକ ଡକ୍ଟର ପ୍ରଜ୍ଞା ପାଲିୱାଲ ଗୌର ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଆକାଶବାଣୀ ଦେଶର ସ୍ୱର ଭାବେ ନିଜକୁ ପ୍ରତିପାଦନ କରିପାରିଛି ବୋଲି ସେ କହିଛନ୍ତି। ବହୁଜନ ହିତାୟ ବହୁଜନ ସୁଖାୟର ମୂଳମନ୍ତ୍ର ପାଳନ କରିବା ସହ ପ୍ରଯୁକ୍ତି ବିଦ୍ୟା ସହିତ ତାଳ ଦେଇ ଆକାଶବାଣୀ ତା'ର ଯାତ୍ରା ଜାରି ରଖିଛି ବୋଲି ଡକ୍ଟର ଗୌର କହିଛନ୍ତି। ଉପରାଷ୍ଟ୍ରପତି ପଦବୀରୁ ଜଗଦୀପ ଧନଖଡ଼ଙ୍କ ଇସ୍ତଫା ପ୍ରଦାନ ପରେ ନିର୍ବାଚନ ଆୟୋଗ ଏହି ପଦବୀ ପାଇଁ ନିର୍ବାଚନ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ଗତକାଲି ଶ୍ରୀ ଧନଖଡ଼ଙ୍କ ଇସ୍ତଫା ଗ୍ରହଣ ସଂକ୍ରାନ୍ତ ସୂଚନା ପ୍ରଦାନ କରିବା ପରେ ଆୟୋଗଙ୍କ ପକ୍ଷରୁ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ପ୍ରସ୍ତୁତି କାର୍ଯ୍ୟ ଶେଷ ହେବା ପରେ ଆୟୋଗ ଉପରାଷ୍ଟ୍ରପତି ପଦବୀ ପାଇଁ ନିର୍ବାଚନ ସଂକ୍ରାନ୍ତ କାର୍ଯ୍ୟସୂଚୀ ଘୋଷଣା କରିବେ। ଭାରତର ଅର୍ଥନୀତି ସବୁଠାରୁ ଅଭିବୃଦ୍ଧିଶୀଳ ଅର୍ଥନୈତିକ ପରିସ୍ଥିତିରେ ପରିଣତ ହେବାକୁ ଯାଉଛି ବୋଲି ଏସୀୟ ଉନ୍ନୟନ ବ୍ୟାଙ୍କ ଏଡିବି ଏହାର ରିପୋର୍ଟରେ ଉଲ୍ଲେଖ କରିଛି। ଚଳିତ ବର୍ଷ ଅଭିବୃଦ୍ଧି ହାର 6.5% ଏବଂ ଆସନ୍ତା ବର୍ଷ 6.7% ରହିବ ବୋଲି ଏଡିବି ଏହାର ରିପୋର୍ଟରେ ଉଲ୍ଲେଖ କରିଛି। ଘରୋଇ ଚାହିଦା ବୃଦ୍ଧି, ସ୍ୱାଭାବିକ ମୌସୁମୀ ଏବଂ ମୁଦ୍ରା ସହଜତା ଦ୍ୱାରା ଅଭିବୃଦ୍ଧିକୁ ସମର୍ଥନ ମିଳୁଛି ବୋଲି ଏଡିବି କହିଛି। ଏହି ରିପୋର୍ଟ ଅନୁଯାୟୀ ମୁଦ୍ରାସ୍ଫୀତି ଭାରତୀୟ ରିଜର୍ଭ ବ୍ୟାଙ୍କର ନିୟନ୍ତ୍ରଣ ମଧ୍ୟରେ ରହିବ। ଚଳିତ ବର୍ଷ ମୁଦ୍ରାସ୍ଫୀତି ହାର 3.8% ଏବଂ ଆସନ୍ତା ବର୍ଷ 4% ରହିବ ବୋଲି ଆକଳନ କରାଯାଇଛି। ଭାରତ ଏବଂ England Anderson Tendulkar Trophy cricket test ସିରିଜ୍ର ଚତୁର୍ଥ ମ୍ୟାଚ୍ ଆଜି ମାଞ୍ଚେଷ୍ଟରର ଓଲ୍ଡ ଟ୍ରାଫୋର୍ଡ କ୍ରିକେଟ୍ ପଡ଼ିଆରେ ଖେଳାଯିବ। ଭାରତୀୟ ସମୟ ଅପରାହ୍ନ 3:30ରେ ଏହି ମ୍ୟାଚ୍ ଆରମ୍ଭ ହେବ। ମୁଖ୍ୟ ସମ୍ବାଦଗୁଡ଼ିକ ପୁଣି ଥରେ। ବିଭିନ୍ନ ପ୍ରସଙ୍ଗକୁ ଆଧାର କରି ବିରୋଧୀ ସଦସ୍ୟଙ୍କ ହଟ୍ଟଗୋଳ ଯୋଗୁଁ ଉଭୟ ସଦନ ଅପରାହ୍ନ 2ଟା ପର୍ଯ୍ୟନ୍ତ ମୁଲତବୀ। ବ୍ରିଟେନ୍ ଏବଂ ମାଳଦ୍ୱୀପକୁ ଚାରିଦିନିଆ ଗସ୍ତରେ ଗଲେ ପ୍ରଧାନମନ୍ତ୍ରୀ। ଦେଶର ପ୍ରଥମ ରେଡିଓ ପ୍ରସାରଣକୁ ସ୍ମରଣ କରି ଆଜି ପାଳନ କରାଯାଉଛି ଜାତୀୟ ପ୍ରସାରଣ ଦିବସ। ଭାରତର ଅର୍ଥନୀତି ସବୁଠାରୁ ଅଭିବୃଦ୍ଧିଶୀଳ ଅର୍ଥନୈତିକ ସ୍ଥିତିରେ ପରିଣତ ହେବ ବୋଲି ଏସୀୟ ଉନ୍ନୟନ ବ୍ୟାଙ୍କର ଆକଳନ। ଏବଂ ଓଲ୍ଡ ଟ୍ରାଫୋର୍ଡଠାରେ ଆଜିଠାରୁ ଆରମ୍ଭ ହେଉଛି Anderson Tendulkar Trophy cricket test ସିରିଜ୍ର ଚତୁର୍ଥ ମ୍ୟାଚ୍। ସମ୍ବାଦ ଶେଷ ହେଲା।